ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. Prepare ହେଇଗଲାଣି, ରେଡ଼ି ହେଇଗଲାଣି ପୁରା। ତ ଆଜି ଇଭିନିଂ ଟାଇମ୍ରେ ଆମେ ଟିକେ ବର୍ତ୍ତମାନ ବାହାରିଲୁ ଆମ ମଉସାଙ୍କ ଘରୁ, ମାନେ ମାଉସୀ ଘରକୁ। ତ ସେମାନେ ଇନଭାଇଟ୍ କରିଛନ୍ତି ଆଉ ଆସ ଆମ ଦି ଭାଇ ପ୍ଲସ୍ ସାଙ୍ଗରେ ମିସ୍ କ୍ରାଫ୍ଟ ଗ୍ୟାଲେରୀ ଯିବା ଆଉ ଟିକେ ଖିଆପିଆ କରିବାକୁ, ସ୍ପେଶାଲ ଖାଇବା ପିଇବା ପାଇଁ ଡାକିଛନ୍ତି। ଆଉ ଆମର ମାଉସୀ ସ୍ପେଶାଲ ରୋଷେଇବାସ କରି ପୁଅ ବୋହୂଙ୍କୁ ଡାକିଛନ୍ତି। ଯିବା, ଟିକେ ଖାଇବା ପିଇବା କରିକି ଆସିବା, ମଜାମସ୍ତି କରିକି ଆସିବା। ଆଉ କ'ଣ? ହଁ, ଚାଲ। ତ ଆମେ ବାହାରି ଆସିଛୁ ବର୍ତ୍ତମାନ ମାର୍କେଟରେ। ଛୋଟ ଯାଇଛି, କ'ଣ ଟିକେ ଆଣିକି ଆସୁଛି ସେଇଠୁ। ଇଏ ବି ଆସିକି ବସିଛନ୍ତି। ଏକୁଟିଆ ଆସିଲ, ବୋଉକୁ ଆଣିଲନି? ସେଥିପାଇଁ ଭଲ ଲାଗୁନି। ସାଙ୍ଗରେ ଜଣେ ବସିଥିଲେ ମଜା ଆସିଥାନ୍ତା, ନୁହେଁ କି?
ଆଣିକି ଆସିଲି ଆଉ ଭାଉଜଙ୍କର ଫେଭରାଇଟ୍ ମିଠା ଗୋଟେ ଆଣିକି ଆସିଛି। ଦେଖିଲ କ'ଣ ଅଛି ଭିତରେ?
ବସି ବସି କହୁଥିଲେ ମତେ ଭୋକ ହେଲାଣି, ଭୋକ ହେଲାଣି।
ମୁଁ ଜାଣିଛି ଭାଉଜ ଏଇଟା ପସନ୍ଦ କରନ୍ତି, ହେଲା। ମୁଁ ଆଗତୁରା ନେଇ ଆସିଛି। ତମେ ଫୋନ କଲ, ମୁଁ କହିଲି ନାଇଁ, ଏଇଟା ନାହିଁ, ସରିଯାଇଛି। ମୁହଁ ଶୁଖିଗଲା।
ଶୁଣିଲାନି, ମୁଁ ଫୋନ ପା କରୁଛି, ଶୁଣିଲାନି।
ତମେ ଆଗେ ଖାଅ, ତମ ମିଠା। ନିଅ। ସେ ତମକୁ ନଦେଲେ ସେ ଆଗେ ଖାଇବେନି।
ଏଟା ଡ୍ରାଇ ଫ୍ରୁଟ୍ସ ମିଠାଟା।
ହୁଁ। ଦିଅ।
ତିନିଟା ଆଣିଛୁ ନା?
ତିନିଟା ଆଣିଛି।
ତୋର ଗୋଟେ, ତାଙ୍କର ଗୋଟେ, ମୋର ଗୋଟେ।
ଟେଷ୍ଟି ଆଣିଥିଲି ବା, ସେ ଟେଷ୍ଟି ପାଇଁ ତମ ପାଇଁ।
ତାଙ୍କୁ ଏଇଟା ଭଲ ଲାଗେ।
ମତେ ବି ଭଲ ଲାଗେ।
ମତେ ଖାସ୍ ଲାଗେ।
ନା, ମତେ ବି ଭଲ ଲାଗେ। ମୁଁ ଫାଷ୍ଟ କୁହେଲି, ମୁଁ ଆଣିଲି, ଖାଇଲି, ତାପରେ ଭାଉଜଙ୍କୁ କହିଲି, ବଢ଼ିଆ ଲାଗୁଛି।
ବାବାରେ ବାବା, ମାଉସୀ ଘରକୁ ଯାଉ ଯାଉ ବାଟରେ ପୁରା ହେଭି ବରଷା, ଝଡ଼ି ବରଷା ପୁରା ଲାଗିଗଲା ପୁରା ଜୋରସୋରେ।
କାହାକୁ ନେଇକି ଯାଉଛ? ଫାଇନାଲି ଆସିକି ପହଞ୍ଚ। ଏ ଭାଇ, ଭିତରକୁ ପଶୁଛ, ଆଉ ବାହାରି ପାରିବ ତ?
ବ୍ୟାକ୍ କରିଦବା। ଆରେ, ବର୍ଷାଟା ହଉଛି, ସେଥିଲାଗି ଭିତରକୁ ପଳେଇବ।
ଛୋଟିଆ ରାସ୍ତାଟା ନା।
ଦି ଜଣ ଯାକ।
ହଁ।
ମଉସା କହିଲେ ଆହୁରି ଆଗକୁ ନେଇଯା। ଆଉ ଏଇଠି ଓହ୍ଲେଇବା ଡାଇରେକ୍ଟ।
ପୁରା ମାନେ ଘର।
ଆସ ଆସ, ଭିତରେ ଯିବାର ହବ, ଆସ। ମନ ତ କେମିତି ଓହ୍ଲେଇଲା।
ଗାଡ଼ିରେ ଚାବି ଲାଗିଛି?
ନା, ମୁଁ ନେଇ ଆସିଛି। ମଉସା ପୁରୁଣା ଡ୍ରାଇଭର। ମଉସା, କି ଗାଡ଼ି ଚଲାଉଥିଲା ଫାଷ୍ଟ?
ସବୁ ଚଲେଇଛି।
ଟ୍ରେକର?
Trekker, taxi, truck, bus, commander.
ମଉସା ଘର ଏଇଟା, ମାଉସୀଙ୍କ ଘର। ଏ ଦେଖ, ବଢିଆ ଘରଟା। ଖାଲି ଦିନରେ ଆମେ ଆସିଥିଲେ ଦେଖେଇଥାନ୍ତେ, ମଜା ଆସିଥାନ୍ତା। ମୁଁ ଡ୍ୟୁଟିରେ ଆସି ଶୋଇପଇଲି ବା, ଆଉ ୱେଟ୍ କ'ଣ କରିବି? ମୁଁ ଭାବୁଥିଲି ଆସିକି ଟିକେ। କେମିତି ଲାଗୁଛି କୁହ? ଭଲ ଲାଗୁନି? ରାତିରେ ଏଇଭଳିଆ ଜାଗାରେ ଯୋଉ ବର୍ଷା ହଉଛି, ବର୍ତ୍ତମାନ ବର୍ଷାଟା ହଉଛି, ପୁରା ଶୋଇବା, ପୁରା ଘୋଡେଇକି ଶୋଇବୁ ପା, ଦରକାର ନାହିଁ ଫ୍ୟାନ୍।
ଆହୁରି ଗୋଟେ ମଜା ଜିନିଷ ଅଛି, ଜାଣିଛ ନା?
କଣ?
କେତେବେଳେ କେମିତି ପଳେଇ ଆସିବେ ବର୍ଷା ପାଗରେ। ଆଉ ବେଙ୍ଗ ଖପ ଖପ ଖପ।
ବେଙ୍ଗ ସାପ ଏଠି କାଇଁ ଘର ଭିତରୁ ଆସିବେ? ସେଟା ଦିଆହବନି। ମେନ୍ କଥା ହଉଛି, ଘର ଚାରିପଟ ଯୋଉ ଫାଙ୍କା ରୁହେ, ସେଇଥିଲାଗି ଏୟାରଟା କ୍ରସ୍ କରେ ବୋଲି ଥଣ୍ଡା ଲାଗେ। ଆଉ ତାପରେ ମାଟି ପୁରା କ୍ଲାସ୍। ଆଉ ଇଏ ବଡ଼
ସେ ଦି ଜଣ ଅଛନ୍ତି ଆଣିଥିଲା ଆମ ଝିଅକୁ।
ତୁ ଗୋଟେ ଥଣ୍ଡା ଧରିଦେଲୁ।
ପିଇଲେ ତା ମନ
ଥଣ୍ଡା ଧରି ତଣ୍ଟି ବଥା ମୋର 2-3 ଦିନ ହେଲାଣି, ପୁରା ମେଡିସିନ ଖାଉଛି। ସିଏ ତାଙ୍କର ବି ବଥା।
ମୋ ତଣ୍ଟି ପଡ଼ିଛି କେବେଠୁ ଜାଣିଛ ନା? ତମ ବାହାଘରଠୁ, ସେବେଠୁ କ୍ଲିୟର ହେଇନି।
ଆଉ ତୁ ଥଣ୍ଡା ପିଇଦେ।
ଭାଇ, ତମେ ବସ୍ତା, ମୁଁ ଟିକେ ଦେଖିଦେଇ ଆସେ କ'ଣ କ'ଣ ରୋଷେଇ ହେଇଛି, ସ୍ପେଶାଲ ରୋଷେଇ।
ଖାଇବାକୁ ଡାକିଛନ୍ତି ଯଦି ଖାଇବୁ ଆଉ।
ହୁଁ, ବୋହୂ ପାଇଁ, ନୂଆ ବୋହୂ। ଦେଖିବା କ'ଣ। ବର୍ଷାଟା ହେଭି ହଉଛି। ମାଉସୀ, କ'ଣ ରୋଷେଇ ହଉଛି?
ଚିକେନ ହଉଛି, ମାଛ ହଉଛି।
ୱା, ଆପରୁ ନେଇ ଆସୁଛ କି ଦେଶୀ ମାଛଟା? ଦେଶୀ ମାଛଟା। ଏପଟରେ ଚିକେନଟା କଷା ଚାଲୁ। ଏଠି ଭାତଟା ବୋଧେ ଚୁଲିରେ ପୁରା ଭାତ। ଏଟା ହାଣ୍ଡିଶାଳ, ମାଉସୀର ହାଣ୍ଡିଶାଳ ଏଇଟା।
ଏଇଟା ମଟନଟା ଏଇଟା।
ମଟନ ହେଇଯାଇଛି। ୱାଓ, ସେଇଟା ମୋ ପିସ୍ଟା ଭାସୁଛି ଉପରେ, ସାଲାଡ ବି ରେଡି। ଆଉ କଣ
ଡାଲି ଫ୍ରାଏ କରିଛି।
ଆସିଗଲା ହିରୋଟା ଏ।
ଡାଲି ଫ୍ରାଏ କରିଛି।
ଇଏ ହଉଛି ମୋ ମାଉସୀ ପୁଅ। ଚାଲ। ଗୋଟେ ଥରକରେ ମାଉସୀ ଚିକେନ, ମାଛ, ମଟନ ସବୁ ଏକାଥରେ ଉଡ଼େଇବା। ମାଛଟା ବଢ଼ିଆ ଲେଖାଯାଉଛି। ମଟନଟା ଆଉଥରେ ବସିଲା, ଚିକେନଟା ହେଇଗଲା, ବାହାରିଗଲା ପୁରା କଷା।
ଆଜ୍ଞା।
ମଟନଟା କିଏ କରିଛନ୍ତି?
ନିଜେ କରୁଛି।
ତମେ?
ଆଜ୍ଞା।
ଚିକେନ?
ଚିକେନ ନିଜେ କରୁଛି ସବୁ।
ମାଛ?
ମାଛ ବି ନିଜେ କରୁଛି।
ମଟନ ମଉସା କରନ୍ତି ବା?
ନା, ଆମର ମୁଁ ଏକାଟିଆ ସବୁ କରେ।
ଏକୁଟିଆ? ମାଉସୀ ପୁରା ନୂଆ ବୋହୂ ପାଇଁ ଉଠେଇ ଉଠେଇ ରୋଷେଇ କରୁଛି ଆଉ। ନୂଆ ବୋହୂ ପାଇଁ ନା?
ନୂଆ ବୋହୂ ମୋ ପୁଅ ମାନେ ଆଗେ, ମୋ ପୁଅ ମାନେ ନା ଆଗ, ନୂଆ ବୋହୂଟା ଆଗେ କଣ?
ଆଚ୍ଛା, ନାଇଁ, ଏବେ ନୂଆ ନୂଆ ଆସିଛି ମାନେ ଆଗେ ରୋଷେଇ।
ନୂଆ ବୋହୂ ଯାହା ବି ହେଲେ ନୂଆ ବୋହୂ ଟିକେ ଆସିଛି, ଖାଇବେ ନା ଆଉ।
ଚାଲୁ। ମୁଁ ଟିକେ
ନା, ଆମର ନୂଆ ବିଞ୍ଚଣା ଅଛି, ଭାଉଜ କୋତରା ବିଞ୍ଚଣା।
କଣ କୋତରା କଣ ଲୋ?
ଏଇଟା ବା କୋତରା ହେଇଥିବ।
କୋତରା କଣ?
ଗରମ ହେଲେ।
ଏ ବିଞ୍ଚଣା ଆଗରୁ କେତେ କାମ କରେ କହିଲ?
ଆଉ ଏବେ ବି କାମ କରୁନି କି?
ବାମେ ହେଇକି ବେଶୀ ଗରମ ଅଛି।
ତାପରେ ଆଉ ବିଞ୍ଚୁଥିବ ବିଞ୍ଚୁଥିବ, ଯୋଉ ହାତ ବିନ୍ଧିବ, ପୁଣି ବି କହୁଥିବ ବିଞ୍ଚିବା ପାଇଁ।
ବିଞ୍ଚି ବିଞ୍ଚି ଶୋଇ ପଡିଥିବ ବି କେତେବେଳେ ଜାଣିନି।
କିନ୍ତୁ ବିଞ୍ଚୁଥିବ, ବିଞ୍ଚୁଥିବ, ଶୋଇପଡିଥିବ।
ନା, ବିଞ୍ଚି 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 ଢଳେଇକି
ଶୋଇବା।
ବଢିଆ ଭଲ ଲାଗେ ନା ସେ ଟାଇମ।
ବଢିଆ ଭଲ ଲାଗେ ନା ଭଲ ଲାଗେ?
ଟାଇମ ଗୁଡା ବଢିଆ ଲାଗେ।
ଆଚ୍ଛା।
ଏବେ ସିନା ସବୁ ଇନଭର୍ଟର ହେଇଯାଇଛି।
ଏ ଖାଇବ ମାଉସୀ? ଶିକା କାଇଁ?
ଏଇବା ଏଠି ଗୋଟେ, ଏଠି ଗୋଟେ।
ଶିକା ଥିବନି, ଏମିତି ଜାଗାରେ ସବୁ ଶିକା ନିହାତି। ଏମିତି ଟେକି ଟେକି ନେଇ ଆସିଲିନି ସବୁ।
ମଟନଟା ମୁଁ ଦେଖୁଛି ଟିକେ।
ଓହୋ।
ଟେଷ୍ଟ।
ନା, ଟେଷ୍ଟ ନୁହେଁ, ଖାଲି ଦେଖିବା।
ମଟନ।
ଆଜ୍ଞା, ନା, କିଛି ନାହିଁ, ମଟନ ଖାଲି ଦେଖା ହଉଛି।
ଦେଖୁ ଦେଖୁ କଣ ତାଟିଆ ରଖିଲେଣି।
ସବୁ ପଳେଇ ଆଇଲେ ଦେଖିବା ପାଇଁ ଏକାଥରେ। ଖଣ୍ଡେ ଆଳୁ ବି ଦେଖିବା। ଆରେ ସମସ୍ତେ। ଓ ଦେଖିନ।
ଦେଖିବ ଭାଇ ବୋଲି ଖାଇଦେଇକି କହୁଛି ମୁଁ ଦେଖିବି। ସେ ଭାଉଜଙ୍କୁ ବି ଦେଖା।
ନା ସେ ନା, ସେ ଦେଖ।
ଭାଉଜ ଦେଖ। ଦେଖୁନ।
ଏମିତି ଦେଖନ୍ତିନି।
ଆରେ ତମ ଦେଖାଟା ଦେଖା, ମୋ ଦେଖାଟା
ଖାଇବା।
ଖିଆ।
ମୋ ଭାଇ, ମୋ ଭାଇ, ଆ ତୁ ବି ଟିକେ ଦେଖିଦେ।
ମୁଁ ଦେଖିଛି।
ଦେଖିଛୁ?
ଭାଇ, କଣ କରୁଛ?
ଚାଲିଛି ଟିକେ ଡିସ୍କସନ ଚାଲିଛି ଏଠି, ଘର ଫର ଶୁଭ ଫୁଭ ପଡିବ ତ ଆମେ କଣ କେମିତି।
ଓହୋ, ହଉ। ହଁ, ଘରେ ଭିତରକୁ ଆସିକି କଥା ହେଇଥିଲେ ହିଁ ନଥାନ୍ତା।
ସେଟା ଗୋଟେ ମଜା ନା, ଥଣ୍ଡା ଥଣ୍ଡା।
ସେଇଆ ଆଉ। ଛୋଟୁ ଭାଇ, ଦେଖିଲ କେମିତି ଲାଗିଲା?
ଦେଖିଲି, ଏଟା ହଉଛି ଦେଖିଲି, କେମିତି ଲାଗିଲା ଖାଇଲେ କହିବି ଆଉ।
ଏ ଭଗବାନ, ହଉ।
ଦେଖିଲ ଘର, ମାଉସୀଙ୍କର ରୋଷେଇ ଘର ସେଇଟା। ଏଇଟା ହଉଛି ଗୋଟେ ଘର, ଶୁଆଶୁଇ କରନ୍ତି ଆଉ।
ନା, ଆସ, ଆଉ ଗୋଟେ ବି ଘର ଅଛି, ଦେଖିବ।
ସେ କଥା ମୋ ରୁମ୍।
ଆସ ଆସ, ଦେଖିବ।
ତୋ ରୁମ୍। ଭାଇ, ବର୍ଷା ହଉଛି ବୋଲି ଛତା ଧରିକି କଥା ହଉଛ।
ଆଉ ଅନେଇନି।
ଆଉ ଟିକେ ଚାଲିଛି, ଜୋରସୋରେ ଡିସ୍କସନ ଚାଲିଛି ଆଉ କଥା ଟିକେ ବର୍ଷାର ମଜା ବି ନିଆହଉଛି, ଓଦା ହେଇ ହବନି, ଥଣ୍ଡା ହେଇଯାଇଛି।
ଭାଇ।
ତଳ ଆଡୁ ପାଦ ଆଡେ ଟିକେ ଟିକେ ପଡୁଥିବ, ଉପର ଆଡୁ।
ଚାଳରୁ ପାଣିଟା ପଡୁଛି କେମିତି ଦେଖୁଛୁ ତ?
ହଁ।
ଦିନରେ ଆସିଥିଲେ ଦେଖେଇଥାନ୍ତି ମୋ ସାର ପରିବେଶ। ଏପଟେ ସବୁ ଫସଲ ହେଇଛି ଟିକେ ଟିକେ। କଣ କଣ ହେଇଛି ମାଉସୀ?
ବାଇଗଣ ହେଇଛି।
ହଁ।
କାକୁଡି ହେଇଛି, ଭେଣ୍ଡି।
ବାଇଗଣ, କାକୁଡି, ଜହ୍ନି, ଭେଣ୍ଡି ସବୁ ହେଇଛି।
ଏ ଏଇଆଡେ ଅନେଇକି କହୁନ।
ନା, ମୁଁ ସାଢେ କାଇଁ।
ତମ ଭଉଣୀ ଅପେକ୍ଷା ତମେ ଆଗୁଆ ଆଉ ବଡ ଚାଷୀ ତମେ। ବୋଉ ଏପର୍ଯ୍ୟନ୍ତ ଜହ୍ନି ହେଇନି ବୋଉର।
ନାଇଁ, ଜହ୍ନି ଲଗା ହେଇଛି।
କାକୁଡି ହେଇନି, ଜହ୍ନି ହେଇନି।
ଏ ଲାଇନ ଆଇଲା।
ଲାଇନ ଆସିଗଲା ଆଉ ହେଲା ଆଉ। କଣ କୁହନ୍ତି ଏଇ ଜିନିଷଟାକୁ? ଏଇ ଜିନିଷଟାକୁ କଣ କୁହନ୍ତି ପୁଅ? ଏଇଟା ଆମ ମନୋଜ ଜାଣିଛି, ଆମର ଥିଲା, ସେ ଠିକ ଜାଣିଛି, କହିଦବ।
ଏଇଠି ଡିବି ରଖନ୍ତି ଆଉ।
ଡିବି ରଖନ୍ତି ଆଉ।
ଦିଆସିଲିଟା ବି ପକେଇ।
ଏଇଠି ସବୁବେଳେ ଏଇଟା ହଉଛି ଠଣା କୁହନ୍ତି ହେଲା। ଏଇଠି ଗୋଟେ ଡିବିଟେ ରହିବ, ଡିବିଟା ଏମିତି ଜଳୁଥିବ, ଡିଆସିଲ କାର୍ଡଟା ଥିବ, ଏମିତି ଡିବି ଜଳୁଥିବ ଏମିତି। ଏଇଟା ଟିକେ କଳା ପଡୁଥିବ।
ପଡି ଯାଇଥିବ କେତେବେଳେ କେମିତି, ଲିପା ହେଇଗଲେ ପୁଣି ତଳ।
ପୁଣି ଠିକ ହେଇଯିବ। ଏଠି ଦିଟା ଅଛି। ଏମାନେ ଏଠି କଣ ରଖୁଛନ୍ତି ଦେଖ। ଏଇଟା ବଢିଆ ହେଇଛି, ଟିକେ ଚଉଡ଼ା ହେଇଛି, ଟିକେ ଗାତ ହେଇଛି।
ଆଉ ନାହିଁ।
ପୁରା ଦେଶୀ ମେଟେରିଆଲ।
ଆଉ ଡିବି ନାହିଁ, ସେଥିଲାଗି ମେଡିସିନ ରହୁଛି। କେତେବେଳେ କେମିତି ହେଇଛି। ଏଇଟା କଣ?
ସେଇ ଦିଆସିଲି।
କଣ?
Culture.
ଭାଇ ତମେ।
Culture.
ନା କଣ?
Culture, culture, culture.
Culture.
Culture, culture ଦେଖିବା।
ଏଟା ଭଙ୍ଗା।
କେତେବେଳେ କଙ୍କଡ଼ା କଲଚର।
ଏଟା ଭଙ୍ଗା କଲଚରଟା।
କଲଚର ହଉ ନେ ତ କ୍ଲଚର।
ଏଟା ମନୁ ତାର।
ମୋ କଙ୍କଡା କ୍ଲିପ ଦେ, ସେଇ କଙ୍କଡା କ୍ଲିପ।
ହଁ, ତମେ ବି ତ ଭଲ କଣ ଡାଲମା ହେଲଣି ଏଁ?
ଯୋଉ କହିଥିଲ ଯୋଉ କମେଡି।
ତମେ ଭଲ କମେଡି କରୁଛ।
ମୋ କଙ୍କଡା କ୍ଲିପ ଦେ ଯୋଉ କହିନଥିଲ।
ହଁ।
କଙ୍କଡା କ୍ଲିପ।
ମୁଁ ଏଇଟା ତ ଦେଇନଥିଲି।
ସେଟା ତାଙ୍କର।
ଆମ ପୁଅ ଠିକ ଡାଲମା ଭିଡିଓଟା କରିବ। ମନୋଜ ଗୋଟେ ଡାଲମା ଆଣିବା ତାର ଜଲ୍ଦି ଆଉ ନାଇଁ କି ଭିଡିଓ କରିବ ଆଉ।
ବରା ସିଙ୍ଗଡ଼ା ଇଟିଲି ଟିକେ ବୁଲାବୁଲି କରିବି ବୋଲି ଭାବୁଥିଲି, ଏତେ ଜଲ୍ଦି କଣ ଏମିତି କହୁଛ?
ଆଉ କେତେ ଜଲ୍ଦି
ସେଇଆ।
ବରା ଇଟିଲି ଘୁଗୁନି ଆଉ କଣ? ତମେ ବୁଢା ହେଲଣି, ଆଉ କଣ ଲେଟ୍ କରନି।
ଆଜି ଦେଖୁଥିଲି ସେଇ ଭିଡିଓଟା।
ତୋ ମୁଣ୍ଡରେ ଗୋଟେ କଣ ମନ୍ଦିର ବାହାରିଛି।
ଏଇଟା ତୃତୀୟ ନୟନଟା ଖୋଲି ଯାଇଛି ଯେତେବେଳେ।
ହଁ, ହସିଲା।
ପପୁନ ଭଳିଆ ହସୁଛି।
ପପୁନ କଣ ହେଇଛି କି?
ପପୁନ ମୁହଁକୁ ସେଣୁ କରିକି ହସୁଛି।
ତାର ନାଇଁ, ଆକ୍ଚୁଆଲି ଆମର ଟିକେ ଅଛି ହେଲା ଠିକ।
ଚାଲିବ ମାନେ।
ନାଇଁ, ଠିକ ଯେତେବେଳେ ଗୋଟେ ପ୍ରୋଗ୍ରାମ ଥିବ, କିଛି ଗୋଟେ ଥିବ, ସେଇ ସମୟରେ ମୁହଁରେ ବ୍ରଣ ବାହାରିବ, ଦେଢା ଜାଗାରେ ବାହାରିବ, ଏଇ ମୁଣ୍ଡରେ ବାହାରିବ ହେଲା, ସେ ମୁଣ୍ଡରେ ବାହାରିବ, ନାକ ଅଗରେ ବାହାରିବ।
ଏଇଠି ବାହାରିବ, ଏଇଠି ସବୁଠି କୋଉଠି ନା କୋଉଠି ବାହାରିବ।
ବେତାଳିଆ ଜାଗାରେ ବାହାରିବ। ଲାଇନଟା ଆସିଲା। ମାଉସୀ, ଖାଇଦବା। ହଁ, ଯା ବୋହି ଆଣ, ବୋହି ଆଣ, ବୋହି ଆଣ, ଖିଆପିଆ କରିଦବା। ଏଇଠି ବସି ସମସ୍ତେ ଖାଇଦବା, ତାପରେ ପଳେଇବା ଆଉ।
ଏଇ ମନ ମତେ ଦେଖିବାକୁ ଯିବା ପୂର୍ବରୁ ଯୋଉଦିନ ଦେଖିବାକୁ ମାନେ ଘରକୁ ଖବର ଆସିଲା, ମୋର ଗୋଟେ ଦର୍ଶନ।
ଜରସଣ୍ଡା ସେ ଠିକ ମା ଯୋଉଦିନ।
ଅଟକା ହେଲେ ମାସେ ଯାଏ ଦେଖିବାକୁ।
ଏଇଟା ହଉଛି ଆମ ଦି ଭାଇଙ୍କର ହେଲା।
ନା, ସିଏ ପୁଣି ଛାଡିଲାନି ମାସେ ଯାଏ।
ଶୁଣ ଶୁଣ ଭାଉଜ, ମାଉସୀ, କମ କମ ବାଡ଼, ଏକାଥରେ ମେଞ୍ଚେ ବାଡ଼ ନା। ପୁରା ବଡ଼ା ଦେଖୁଛ ଭାଇ, ଖାଇବ ସବୁ ହେଲା।
ତୁ ଖାଇବୁ ସବୁ।
ଏ ଡାଲି କଣ ହବ? ଚିକେନ ମଟନ ପାଖରେ ଡାଲି। ତମେ କେମିତି ଗୋଟେ ଗଳିକି ଦେଖୁଛ?
ଦେଖ ସିଷ୍ଟମ ଏଇଟା, ଏଇ ସିଷ୍ଟମଟା ଆମ ମାନଙ୍କର ସିଷ୍ଟମ ଛୁଆ ବେଳର। ବାକି ଏବେ ଟିକେ ବୋଉ ଟିକେ ଅଲଗା ପ୍ରକାର ହେଇଯାଇଛି। ମାଉସୀ ଆଉ କିଛି ଦିନ ପରେ ମାଉସୀଙ୍କର ବି ହେଇଯିବ ଆଉ କଣ।
ଅଲଗା ପ୍ରକାର।
ଏଇ କାନ୍ଥିରା ଦେ, କାନ୍ଥିରା।
ଏଇଟା ଦେଖେଇ ସାରିଛି ସବୁ।
ବି ଏମିତି ଥିଲା।
ହଁ, ଯେତେବେଳେ ଅସନ୍ତୋଷ
ମାନେ ମାଉସୀ, ମାନେ ଏଟା କଣ ଚାଳ ହେଇକି ବି ଟିକେ ଡେଭଲପ ହେଲା ଆଉ।
ହଁ, ଆମର ଏତେ ଡେଭଲପ ହେଇନଥିଲା।
ସେଠି ଗ୍ୟାସ୍ ଅଛି, ସେଠି ଗ୍ରାଇଣ୍ଡର ଅଛି।
ଆମର ଟୋଟାଲି ଚୁଲିରେ ଖେଳ। ଦେଖୁନୁ ପପୁନ କେମିତି ସଜଉଛି ପୁରା ଗୋଟେ ପରେ ଗୋଟେ।
ସେ ଗୋଟେ ଗୋଟେ।
ମଟନଟା କେମିତି ଦେଖାଯାଉଛି, କଲରଟା ବାହାରୁଛି ଦେଖୁଛୁ ତ?
ଦେଖେଇଛି।
ତା ବାସନାଟା ହାତ ପର୍ଯ୍ୟନ୍ତ ଫୋପାଡ଼ିଲାଣି।
କୁଆଟେ ପର୍ଯ୍ୟନ୍ତ?
ମାରିଦେମି ତୋତେ।
ବାଃ, ଗୋଟେ ଗୋଟେ ଆଇଟମ ସବୁ ଆସୁଛି।
ଆସିଲାଣି, ଏ ତ ଭାଉଜ ବି ଯାଇ ଆଣିବେନି କି?
ନା, ଗଦା ହେଇଯିବ ଆଇଟମ।
ଭାଉଜ ବସ, ମୁଁ ନେଇ ଆସିବି। ଆମେ ତିନି ଭଉଣୀ ଅଛୁ, ନେଇ ଆସିବୁ ଖାଇଦେବୁ ବସ।
ଭାଉଜ।
ସମସ୍ତ ମଟନ ଆସିଲା।
ତାପରେ ଚିକେନ ଆସିଲା, ମାଛ ଆସିଲା, ସବୁ।
ମଟନଟା ଦେଖୁଛୁ ତ କେମିତି ହେଇଛି ମନୋଜ?
ଆଜ୍ଞା, ମୁଁ ଦେଖିଦେଇଛି।
ଚର୍ବିଟା ତୁ ଚାଖି ସାରିବୁ ମଜା ଲାଗୁଛି। ହଁ।
ମୁଁ ଦେଖିକି ଚାଖି ସାରିଛି।
ଚାଖି ଦେଇଛୁ?
ମାଉସୀ କହିଲେ ଟିକେ ଦେଖିଦିଅ।
ମଟନ ଏଠି ପୋହଳା ମାଛଟା ଟିକେ ମସଲା କରିକି କରିଛନ୍ତି। ଏପଟେ ଚିକେନଟା କଷା ହେଇଛି ହେଲା, ଆଉ ଏପଟେ ସାଲାଡ, ଏପଟେ ଡାଲି। ଓହୋ।
କଣଟା ପାମ୍ପଡ଼?
ଏଇଟା ତ ହଜମ କରିବ ଆଉ।
ମୁଁ ଟିକେ ଚିକେନଟା ଆଗେ ଖାଇ ଦେଖି, ମଟନଟା ଖାଇଦେଲି ଆଉ ଚିକେନଟାର ଟେଷ୍ଟଟା କମିଯିବ। ଚିକେନଟା କଷା ହେଇଛି।
କଣ ଖାଉଛ କଣ?
କିଛି ନାହିଁ, ଦେଖୁଥିଲି ଆଉ।
ଚିକେନ ଏଇ ପିସ୍ଟା ଖାଇଲନି ନା, ମୋ ପାଇଁ ଛାଡ଼ି ଦେଇଥିଲ?
ତୁ ଭାଇ, ସାନ ଭାଇଟା ଅଛି।
ତମେ ଖାଇବ?
କେହି ଖାଇବେନି ଆମ ସହିତ।
ଆସ।
ମୁଁ ଆଇଁଷ ଛାଡ଼ି ଦେଇଛି।
ତୁ ଆଇଁଷ ଛାଡ଼ି ଦେଇଛୁ? ତୋର?
ସେ ମଟନ ଖାଇବ।
ମଟନ ଖାଇବୁନି ବୋଲି ପାଖରେ I ବସି।
ମୋ ପୁଅ, ମୋ ବାପାର ମୋର ଖାଇବୁ ସାଙ୍ଗ ହେଇକି।
ଆମକୁ ସବୁ ଏକା କରିଦେଇଲ।
ନା, ମୁଁ ଜଗିକି ବସିଛି।
ସେ ଆଉ ଜଣେ,
ଜଗିକି ବସିଛି।
ସବୁଠାରୁ ଇଏ ଖାଇବା ତମ ସହିତ କହିଲା।
ମାଉସୀ।
ମାଉସୀ।
ଆସ।
ନା ନା, ମୁଁ କଣ ଖାଇବି? ତମେ ଛୁଆ ଖାଅ, ମୁଁ ପଛରେ ଖାଇବି ଆଉ।
ଥଣ୍ଡା ନହେଲେ ପାଣି। ହଉ, କମେଇ ଦେ।
କମେଇ ଦିଅ ଆଉ ଟିକେ ଟିକେ ଭାତ। ଓ।
ନା, ଆସ, ଏଇଠି ବସ୍ତା।
ମଟନ ଆଳୁ ଝୋଳ ସାଙ୍ଗରେ ଟିକେ।
ଆଇଁଷ।
ଆମ ପିକୁ ଭାଷାରେ ଏଇଟା ହଉଛି ଚବରି, ଆମ ଭାଷାରେ ଚର୍ବି ଆଉ।
ଥଣ୍ଡା ନୁହଁ, ପାଣି।
କହ ମାମୁଁ, ଚର୍ବିରେ ଟିକେ ଦଉନା କଷାରୁ। ଭଣଜା ମହାଶୟ, ଏପଟ କନା, ଏପଟ।
ଖାଇ।
ଭଣଜା ମହାଶୟ, ମଟନ ଖାଇବ? ଏପଟ କନା।
ସେ ମାଇଁକି ଅନା।
ଏଇଠି କନା, ମଟନ ଖାଇବ?
ମଟନ ଖାଇବ?
ନାଇଁ, ଛୁଆ ବେଳୁ ମଟନ ଖାନା। ଜଣେ ଖାଇ ଖାଇକା ତ ସେ ପୁରା ମଟନ ଆମର ହେଇଗଲା। ଖାଅ। ଗୋଟେ ମଟନ ଥାଳି ତାଙ୍କୁ ଦିଆଯାଉ। ନିଅ, ଏଇ ମଟନ ଥାଳିଟା ନେଇଯା। ଗରମ ଗରମ ଅଛି, ଖାଇଦିଅ। ଥଣ୍ଡା ହେଇଗଲେ ପୁଣି ଚର୍ବିରି ପୁଣି ବସିଯିବ, ପୁଣି ହାତକୁ ଲାଗିବ।
ଏଟା ମଟନ ହବନି କି ଚିକେନ ହବନି, ଯିଏ ଖାଇବା କଥା ଖାଇବ।
ଭାଇ, ତମ ହାତ ପାଇବନି ତ।
ଓ।
ଆଳୁ ଦେଖିଲ।
ସେଟା ଦେ।
ଆଉ
ଗୋଟେ ମାଛ ବାହାର କରିଦିଅ। ଏ ବହେ ଆଇଟମ୍ କରିଦେଇଛନ୍ତି। ବଢିଆ ହେଇଛି। ସାଲାଡ ତୁ ବନେଇଛୁ ବୋଧେ?
ଆଉ ଗୋଟେ ଜିନିଷ ବନେଇଛେ, ହେଇଟା କାନ୍ଦିକି ଶୋଇ ପଇଛି। ପିଆଜ କାଟିକି କାନ୍ଦିକି ଶୋଇ ପଇଛି।
ମତେ ଚିକେନଟା ଅଧିକ ଭଲ ଲାଗୁଛି। ଯୋଉ
ମାଉସୀର ରୋଷେଇ ବି ବଢ଼ିଆ ଯେ।
କିନ୍ତୁ ହାପା କାଇଁ? ପାଣି ପିଇବ ନା? ଆମେ ପାଣି ପାଣି।
ଦିନରେ ଆସିଥିଲେ ମନୋଜ ଭାଇ କଣ୍ଡା ଯାଇଥିଲେ ଗାଧେଇ, ଆଉ ଥରେ ମୋ କଥା ଶୁଣିଥାନ୍ତା।
ଏଠି ବି ତମ ପିସ୍ ପାଇଗଲା।
ଏଇଟା ତମ ଆଡେ ପଡ଼ିଥିଲା, ତମେ ମତେ ଦେଇଦେଲ। ଆଉ ଛୋଟୁ ଭାଇ ଆଗରେ ପଛରେ ମାଉସୀ ପୁରା ଆଣିକି
ମଟନ କେତେ ଧୁଆ ହେଇଛି।
ଭରା ମଟନ କେତେ ଖାଇବ? ଏ ଅନିଲ ଭାଇ, ଯିବା? ଯିବୁ ନା ଘରକୁ? କୋଉଦିନ? ଆଡମିସନ ସରିଲା ପରେ। ମଉସା, ଆମେ ବାହାରିବୁ ତ। ବର୍ତ୍ତମାନ ଆମର ଆଉ ଜଣେ ଭାଇ ଆସିକି ପହଞ୍ଚଛନ୍ତି। ମଉସାଙ୍କର କ'ଣ ହେବେ? ଭଣଜା ଆଉ ଭାଇ ଜଣେ। ଆଉ ଭାଇଙ୍କର ଗୋଟେ ଚ୍ୟାନେଲ ଅଛି। କ'ଣ ଚ୍ୟାନେଲ ନାଁଟା?
ସାଇ ଓଡ଼ିଆ blog LM.
Sai Odia blog.
LM.
LM.
ଆଜ୍ଞା।
ତ ଭାଇ ବି ବ୍ଲଗ୍ ଚ୍ୟାନେଲ କରିଛନ୍ତି ଆଉ ବହୁତ ଷ୍ଟ୍ରଗଲ୍ ବି କରୁଛନ୍ତି। ପାଖାପାଖି କେତେଟା ଖଣ୍ଡେ ଭିଡ଼ିଓ ଛାଡ଼ି ସାରିଲେଣି?
600 ପରେ ହେଇଗଲାଣି।
600 ପରେ ଭିଡ଼ିଓ।
ଆଜ୍ଞା।
ସବସ୍କ୍ରାଇବର କେତେ ଅଛନ୍ତି?
1860।
1860। ତ ଯେଉଁମାନେ ବର୍ତ୍ତମାନ ଭିଡ଼ିଓ ଦେଖୁଛନ୍ତି, ଭାଇଙ୍କୁ ଟିକେ ସପୋର୍ଟ କରିବେ, କାହିଁକିନା ଆପଣମାନେ ଜାଣିପାରୁଥିବେ କଷ୍ଟଟା କେଉଁ ଲେବୁଲର ହେଇଥିବ। ଜଣେ 600 ଭିଡ଼ିଓ ପକେଇଛନ୍ତି ମାନେ କେତେ ବର୍ଷ ଭିତରେ?
15 ମାସ ଖଣ୍ଡେ ହବ।
ଦେଢ଼ ବର୍ଷ ଆଉ।
ଦେଢ଼ ବର୍ଷ।
ଦେଢ଼ ବର୍ଷରେ 600 ଭିଡ଼ିଓ।
600।
ମାନେ ସେଇଟା ସର୍ଟସ ଲଙ୍ଗ ପକେଇ ପକେଇ।
ଆଜ୍ଞା।
ମେନ୍ ଚ୍ୟାନେଲର ମେନ୍ ଥିମ୍ କ'ଣ? ମାନେ କ'ଣ ପକଉଛନ୍ତି? କ'ଣ ଡେଲି ବ୍ଲଗ୍?
ଡେଲି ବ୍ଲଗ୍ ନା, ଡେଲି ବ୍ଲଗ୍ ପଡ଼ୁଛି, ସର୍ଟ ବି ପଡ଼ୁଛି।
ସର୍ଟ ବି ପଡ଼ୁଛି। ଆମର ଭାଇ ଭଉଣୀମାନେ, ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ। ସାଇ ଓଡ଼ିଆ blog.
Sai Odia blog LM.
Sai Odia blog LM. ତମେ କ'ଣ ସେଠୁ ଉଠୁନା? ମୁଁ ଯାଇ ବାହାରୁ ଆସିଲିଣି। ରଖିଦେବ କି ଭାଉଜ କିଛି ଦିନ?
ନା ନା, 7 ଦିନ ପାଇଁ କିସ୍ତି ଦେବି। କିଛି ଦିନ କହିଲେ।
ହଉ, ରହିଯା 2-4 ଦିନ ରହିକି ବୁଲାବୁଲି କରି ଖିଆପିଆ କରିକି ଆସିବ। ଆଉ ସେ ଆସିଲୁ ଭଣଜା ମହାଶୟ।
ଦିନରେ ଗୋଟେ ଥର ପ୍ଲାନିଂ କରିବୁ।
ଦିନରେ ଭୋଜି କରିବା ଯାଇ ସେଠି ବାରିଆଡେ।
ଏ କଣ ଯିବ କହୁଛି?
କୁଆଡେ?
ଘରକୁ।
ଆଉ ଯିବ, ରିଲ୍ସ କରିବ। କଣ କ୍ୟୁଟି ମଧୁ, କଣ କଣ କଣ? କ୍ୟୁଟି ମଧୁ 002। ସିଏ ଆସିବ। କଣ ତୋ ଷ୍ଟାଇଲଟା କଣ ଦେଖିଆ ଦେଖିଆ, ତୋ ଯୋଉ ଷ୍ଟାଇଲଟା ଟିକେ ଦେଖାନ୍ତି, ତୋ ଯୋଉ ଇନଷ୍ଟାଗ୍ରାମ ଷ୍ଟାଇଲଟା କେମିତି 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 କେମିତି?
ଜୁହାର ହଉ, ପଇସା ଦେଖିକି ଜୁହାର ହଉ, ଜୁହାର ହଉ, ଜୁହାର ହଉନୁ, ଏଇ ଜୁହାର ହଉ ମାମୁକୁ।
ଏ ନମସ୍କାର, ଦେଖିଆ ଦେଖିଆ।
ନମସ୍କାର, ନମସ୍କାର ଦେ।
ଏ ବଢିଆ ନମସ୍କାରଟେ ପକେଇଲା।
ଭାଇ ତ ପଳେଇଲେ।
ପୁଣି ଆସିବେ ବାପ ଭାଇ। ଏଟା କଣ ଧରଛ? ଦେଇଦେଲ।
ଦେଇଦିଅ, ହଁ, ଦେଇଦେବ।
ଏ ଦେଇଦେଲା ରେ।
ହଁ, ସେ ଦେଇଦେବ।
ନା ନା, ତମେ ଧର, ତମେ ଧର। ହଉ, ଆସିଲି ରେ।
ହଁ, କିନ୍ତୁ ଭାଉଜକୁ ନେଇକି ଆଉ ଦିନେ ଦିନରେ ଆସେ, ବର୍ଷା ଛାଡ଼ିଲେ।
ଆଉ ସେମିତି ଥାଉ।
ଆସିଲୁ ରେ ହିରୋ।
ଆଜ୍ଞା।
ଆସିଲୁ ଆଜ୍ଞା। ଆଚ୍ଛା, ଆସ ଆସ।
ଭାଇ, ମତେ ପହଞ୍ଚି ତ।
ଦିଦିଟା ମୋବାଇଲ ଆଉ।
ଗାଡି ଷ୍ଟାର୍ଟ କରିକି ଟିକେ ଆଗକୁ ଦେ ପୁଅ, ହେଲା? ଆଗକୁ ଦେଲେ ପଛ ଡୋରଟା ଖୋଲିବ, ଆରାମସେ ପଶିବ।
ହଉ, ଠିକ ଅଛି। ଫାଇନାଲି ବାହାରିଲା ଗାଡ଼ି ଏପଟେ। ହଁ, ଗଲା ବେଳକୁ ଅଧିକ ଅଧିକ ଭଲ ପାଇବା ବାହାରୁଛି ଆଉ।
ଆସିଲା ବେଳକୁ ଏମିତି କରୁଛନ୍ତି, କଣ କରିବୁ?
ଏବେ ବଢିଆ, ମାନେ ତମର ଏଇଟା ଦିନ ହେଇଥାନ୍ତା ନା ଭାଇଜ, ଯୋଉଠି ଠିଆ ହେଇଛ ଭିଡ଼ିଓଟା କରୁଛି, ଦିନ ହେଇଥାନ୍ତା ମାନେ ବ୍ୟାକଗ୍ରାଉଣ୍ଡଟା ବଢିଆ ବାହାରିଥାନ୍ତା ସେ ଯୋଉ ଇଏ ପାଇଁ। ଯାଅ ଯାଅ ଯାଅ, ଖସିଯିବ ଯେ ପଡ଼ିଯିବ, ଦେଖିକି ଧୀରେ ଧୀରେ ଯିବ।
ବର୍ଷା ଛାଡ଼ିଲେ ଦିନରେ ଆସିବ।
ଏଇ ଇନଭାଇଟ୍ କରାହେଲା, ମାଉସୀ ଯିବ। ମୁଁ ରହିଲି, ମୁଁ ରହିଲି, 2-3 ଦିନ ରହିକି ଯିବି ଆଉ।
ହଁ, ତମେ
ଆଉ କଣ, ମୁଁ କଣ ରହିନି ନା କଣ?
ଆଜି ଗୋଟେ ରାତି।
ମୁଁ ରହିନି, ମୁଁ ରହିନି କି?
ଛୋଟବେଳେ ଆସିକି ରହୁଥିଲା, ଯେତେବେଳେ ସପ୍ତମରେ ପଢୁଥିଲା।
ପୁଣି
ଏବେ ତ ଆସୁନି।
ଇଏ କାହିଁକି ନା ସେତେବେଳେ ସପ୍ତମ ପଢୁଥିଲି, ଇଏ ଏବେ ଡ୍ୟୁଟି କରୁଛି। ଇଏ ତାର ମାଇଁର ଭଣଜାର ଗପ କରୁଛି। ସେଇପଟେ ବା ମୁଁ ବାହାରିଥିଲି, ସେଇଟା ପକେଇକି ହିଁ ବାହାରିଥିଲି।
ରାସ୍ତାକୁ ବାହାରିଗଲେ ତାପରେ ବାବା।
ଯିବା, ଚାଲ, ପଛକୁ ନେଇକି ଚାଲ। ମୁଁ ପା ରହିଲି 2-3 ଦିନ ପାଇଁ। ଟାଟା।
ତମେ ବା ଭାଇ ରହିଥାନ୍ତ ଏଇଖିଣା, ମିଛ କଥା କହୁଛ।
ଆରେ, ମୁଁ ତାଙ୍କ ପାଇଁ ଟାଟା କହିଦେଲି।
ମିଛ କଥା, ତମେ ଏଇଖିଣା ପଳେଇବ।
ତମେ କହୁଛ ମିଛ କଥା।
ଏ ହେ, କଣ କହୁଛ?
ମାମୁଁ ଆଉ ଥରେ ଜୁହାର।
ବାଇ ବାଇ କହିଦିଅ ନା ମଇ ପଡେ।
ସେ ବଢିଆ ସେ ନମସ୍କାରଟା ଶିଖିଛି ପୁରା, ବଢିଆ ନମସ୍କାର।
ବାଇ ବାଇ କରିଦେ।
ବାଏ।
ବସିଲେଣି ବା, ବାଇ ବାଇ କରିଦେ, ବାଇ ବାଇ କରିଦେ।
ସେ ନମସ୍କାର କରୁଛି, ବାଇ ବାଇଠୁ ସେ ଅଧିକ ଉପରେ କରୁଛି ଆହୁରି। ଆସିଲୁ ମଉସା।
ହଁ, ଏଇ ଛାଡ଼େ।
ଭାଇ, ତମକୁ ଲାଗିଲେ ମିଛ କଥା କହିକି ପଳେଇଲେ।
ଖୁସି ଦେଖିଲ ମଉସା ଘର? ମଉସା ଘର ଦେଖିଲ ନା ମାଉସୀ ଘର ଦେଖିଲ? ଯୋଉଟା ହେଲେ ଗୋଟେ ତ କଣ ଦେଖିଲେ ଆଉ। ତମେ କଣ ଦିଟା ଦେଖିବ ବୋଲି ଭାବୁଥିଲ କି? ଗୋଟେ ଦେଖି ଦେଖି ବସିକି ରହିଥିବ ନା କଣ? ଯିବନି ଘରକୁ?
ଚାଲ।
ଘରେ ଆସିକି ପହଞ୍ଚିଲେଣି, ଗାଡିରୁ ଓହ୍ଲଉନାହାନ୍ତି।
ଏବେ ତ ଗାଡିଟା ଅଟକିଲା, ଆଉ କଣ ଚଲେଇଲା ବେଳେ ଡେଇଁ ପଡ ଗାଡିରୁ।
ଆମର ସବୁ ଖାଇସାରିଲେଣି।
ଖାଇଦେଇକି ଆସିଲେ।
ଆମର ସବୁ ଖାଇ ପିଇକି ରେଡି ହେଇକି ଶୋଇ ସାରିଲେଣି। ବର୍ଷା ପାଗଟା ନା, ଥଣ୍ଡା ଥଣ୍ଡା ପାଗଟା। ଲେଟ୍ରେ ଆସିଲେ ବୋଲି ବୋଉ ଆଉ ଖୋଲୁନି କବାଟ।
ଭାବିଲେ ବୋଧେ ଆମେ ରହିଯିବୁ।
ନା, ଭାବିଲି କଣ, ମୁଁ ଫୋନ କରିଥିଲି।
ମୁଁ ନିଦରୁ ଉଠିଲି।
ବୋଉ।
ଭଉଣୀ ମଟନ ଝୋଳ ଟିକେ ଦେଇଛି, ଖାଇବୁ ଆଉ।
ଖୋଲିବୁନି ନା?
ଭଉଣୀ ମଟନ ଝୋଳ ଟିକେ ଦେଇଛନ୍ତି, ଖାଇବୁ ନା? ପ୍ୟାକ୍ କରିକି ଦେଇଛନ୍ତି, ଖାଇସାରିଛୁ? ମଟନ ଝୋଳ ଖାଇବୁନୁ କି? ଲୋଇଲୁ।
ମଟନ ଖାଲି ମଟନ।
ପୋହଳା ଝୋଳ, ଚିକେନ ଝୋଳ, ମଟନ ଝୋଳ, ମଟନ
ଚିକେନ, ମାଛ,
ସବୁ।
ଆଳୁ ଝୋଳ, ମଟନ ଚର୍ବି ଝୋଳ,
ଖାନା ପାମ୍ପଡ଼, ଡାଲି।